ନମସ୍କାର, ଆସିବା ଏକ ବଡ଼ ଖବରକୁ। ବଦଳିବାକୁ ଯାଉଛି କି କେରଳରେ ଆଉ ଏକ ସମୀକରଣ? କିଛି ଦିନ ପୂର୍ବରୁ ତାମିଲନାଡୁରେ ଏଆଇଏଡିଏମକେ ଓ ବିଜେପି ଭିତରେ ଆଲାଏନ୍ସ ହେବା ପରେ ବଦଳିବାକୁ ଯାଉଛି କି ଆଉ ଏକ ସାଉଥ ରାଜ୍ୟର ବା ଆମେ କହିବା ଦକ୍ଷିଣ ପଟର ଆଉ ଏକ ରାଜ୍ୟର ସମୀକରଣ? କାରଣ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସାଂସଦ ଶଶି ଥରୁର। କେବଳ ଥରୁର ନୁହନ୍ତି, ମଞ୍ଚରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ତେବେ ରୋଚକ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟ। ନିଜ ଅଭିଭାଷଣରେ ମୋଦି କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ଯେଉଁ ନେତାମାନେ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ଶଶି ଥରୁର ଅଛନ୍ତି, ଆଜିର ଇଭେଣ୍ଟରେ ଅନେକ ଲୋକଙ୍କ ନିଦ ହଜାଇ ଦେବ। ଅନ୍ୟପଟେ ରାଜନୈତିକ ମହଲରେ ଭିନ୍ନ ଛୁଙ୍କ ଦେଖିବାକୁ ମିଳିଛି। ପୂର୍ବରୁ ଏକାଧିକ ଥର ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ପ୍ରଶଂସା କରିଛନ୍ତି। ଏପରିକି ରାଜନୈତିକ ମହଲରେ ଶଶି ବିଜେପିର ହାତ ଧରିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜିର ଏହି ଚିତ୍ର ରାଜନୀତି ପାଣିପାଗକୁ ସରଗରମ କରିଦେଇଛି। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କେତେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଉ ହେଉଛି ସେଇ କାର୍ଯ୍ୟକ୍ରମର ଚିତ୍ର। ଆପଣ ଏଇ ଯାହା ଚିତ୍ର ଦେଖୁଛନ୍ତି, ଶଶି ଥରୁର ଏବଂ ପ୍ରଧାନମନ୍ତ୍ରୀ ମୋଦି। ଏ ଭିତରେ ମଧ୍ୟ ପହଲଗାମ ଆକ୍ରମଣ ପରେ ଇଣ୍ଟେଲିଜେନ୍ସର ଯେଉଁ ଫେଲିୟର କଥା କହିବା, ସେ ଘଟଣାରେ ମଧ୍ୟ ଶଶି ଥରୁରଙ୍କ ମନ୍ତବ୍ୟ ବହୁତ ଚର୍ଚ୍ଚାରେ ଆସିଥିଲା।
आप तो इंडी अलायंस के बहुत बड़े मजबूत पिलर है, यहां शशि थरूर भी बैठे हैं और आज का ये इवेंट कई लोगों की नींद हराम कर देगा।
ଆପଣ ଦେଖିପାରୁଥିବେ କି ତାମିଲନାଡୁ ପରେ କେରଳରେ ଏବେ ବଡ଼ ହଲଚଲ। ଯେଉଁଭଳି ଭାବରେ ଏଆଇଡିଏମକେ ଏବଂ ବିଜେପି ଭିତରେ ତାମିଲନାଡୁ ଏବେ କଂଗ୍ରେସର ଆମେ କହିବା ଫେମସ୍ ବା ଆମେ କହିବା ସେଲିବ୍ରିଟି ସାଂସଦ ଯାହାକୁ କି ଶଶି ଥରୁର, ତାଙ୍କର ଏବଂ ପ୍ରଧାନମନ୍ତ୍ରୀ ଭିତରେ ଯେଉଁ କଥାବାର୍ତ୍ତାକୁ ନେଇକି ଚର୍ଚ୍ଚା। ଖୁସ୍ ନାହାନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ବାରମ୍ବାର ପ୍ରଶଂସାରେ ବିଜେପିକୁ ପୋତି ପକାଉଥିବା ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ନଜର ଆସିଛନ୍ତି। ଏହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି କଂଗ୍ରେସ ସାଂସଦ ଶଶି ଥରୁର ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଦଳ ପ୍ରତି ତାଙ୍କର ଅସନ୍ତୋଷ ଏତେ ବଢ଼ିଯାଇଛି ଯେ ଆମେ କହିବା ଗ୍ରାଣ୍ଡ ଓଲ୍ଡ ପାର୍ଟି ଯେଉଁ କଂଗ୍ରେସ ପାର୍ଟି, ସର୍ବପୁରାତନ ପାର୍ଟିର ବର୍ତ୍ତମାନ ସେ ଅଣନିଶ୍ୱାସୀ ହୋଇପଡ଼ିଥିବା ଆଭାସ ମିଳୁଛି।
କଂଗ୍ରେସ ଶଶି ଥରୁର ଚାଲିନି ସବୁ ଠିକଠାକ, ହାତ ଛାଡ଼ିଦେବେ ମିଷ୍ଟର ଇଂଲିଶ ମ୍ୟାନ୍। ବିଜେପି ଶିବିରରେ ଶରଣ ପଶିବେ କି ଥରୁର? ଦଳର ପ୍ରଦର୍ଶନ ଓ ଶୀର୍ଷ ନେତୃତ୍ୱଙ୍କ ଦୁର୍ବଳତାକୁ ନେଇ କଂଗ୍ରେସର ଅନେକ ବରିଷ୍ଠ ନେତା ଏବେ ନାଖୁସ। ବିଶେଷ କରି ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ନିର୍ବାଚନ ଫଳାଫଳ ଦଳୀୟ ନେତାଙ୍କ ମନୋବଳକୁ ଭାଙ୍ଗି ଦେଉଛି। ସେଥିପାଇଁ ନେତାଏ କିଛି କହି ନପାରିଲେ ବି ସେମାନଙ୍କ ବଡି ଲାଙ୍ଗୁଏଜ କିଛି ଭିନ୍ନ ଇସାରା କରୁଛି। ଏମିତି ଜଣେ ନେତା ହେଉଛନ୍ତି ଶଶି ଥରୁର। ଇଂଲିଶ ମ୍ୟାନ୍ ଭାବେ ଜଣାଶୁଣା କେରଳର ଥିରୁଅନନ୍ତପୁରମ ସାଂସଦ ଶଶି ଥରୁର କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର ପୋଷ୍ଟ ଓ ବୟାନରୁ ଏଭଳି କିଛି ଗନ୍ଧ ବାରି ହୋଇ ପଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱକୁ ପ୍ରଶଂସା କରିବା ଏବଂ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ହେବା ଭିତରେ ନିକଟରେ ଏକ ବଡ଼ ବୟାନ ଦେଇଥିଲେ ଶଶି ଥରୁର। ଶଶି କହିଥିଲେ ଯେ ସେ କଂଗ୍ରେସ ପାର୍ଟି ପାଇଁ ଉପଲବ୍ଧ ଅଛନ୍ତି, କିନ୍ତୁ ଯଦି ଦଳ ପାଇଁ ତାଙ୍କର ସେବାର କୌଣସି ଆବଶ୍ୟକତା ନାହିଁ, ତେବେ ତାଙ୍କ ପାଖରେ ବିକଳ୍ପ ଅଛି ବୋଲି କହିଥିଲେ ଶଶି। ଏହା ସହ ତିରୁଅନନ୍ତପୁରମ ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି କହିଥିଲେ ଥରୁର। ଏବେ କଥା ଯାଇ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ନୋ କମେଣ୍ଟ ଏଟ୍ ଅଲ୍ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର।
No comment at all any further on anything. Thank you. No comment at all any further on anything. Thank you.
ଏହା ପୂର୍ବରୁ ଥରୁର ଇଂରାଜୀ କବି ଥୋମାସ ଗ୍ରେଙ୍କ କବିତା Ode on a Distant Prospect of Eton କଲେଜର ଏକ ପଦ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ସେଥିରେ ସେ ଲେଖିଛନ୍ତି ଯେ ଯେଉଁଠି ଅଜ୍ଞାନତା ହିଁ ଆନନ୍ଦ, ସେଠାରେ ବୁଦ୍ଧିମାନ ହେବା ମୂର୍ଖତା। ଶଶିଙ୍କ ଏଭଳି ପୋଷ୍ଟ କଣ ଇସାରା କରୁଛି? ଏହା ଶଶିଙ୍କ କଂଗ୍ରେସ ପ୍ରତି ଅସନ୍ତୋଷକୁ ଜଳଜଳ ହୋଇ ଦେଖାଉଛି। ଫେବୃଆରୀ 18 ତାରିଖରେ ଥରୁର ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, କିନ୍ତୁ କେରଳ ପ୍ରସଙ୍ଗରେ ସେ ଆଲୋଚନା କରିନଥିଲେ। ଗୋଟେ ପଟେ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମନ ବଳାଉଛନ୍ତି। ଏହାରି ଭିତରେ ଶଶି ଥରୁରଙ୍କ ଆଉ ଏକ ହାଇ ଭୋଲ୍ଟେଜ ଟ୍ରିଗରିଂ ପଏଣ୍ଟ ସାମ୍ନାକୁ ଆସିଛି, ଯାହା ଗେରୁଆ ଶିବିର ଆଡ଼କୁ ସଂକେତ ଦେଉଛି। ଦେଖନ୍ତୁ ଏ ଚିତ୍ର, ଶଶି ଥରୁର ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ଶଶିଙ୍କ ସହ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ତେଣୁ ଗେରୁଆ ଶିବିରକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। ସେମିତିରେ ବି ଦେଖିବାକୁ ଗଲେ କେରଳରେ ବିଜେପିର କୌଣସି ସଫଳ ନେତା ନାହାନ୍ତି। ଶଶି ଥରୁର 2009ରୁ ଲଗାତାର କେରଳର ଥିରୁଅନନ୍ତପୁରମ ସାଂସଦ ଅଛନ୍ତି। ଚାରିଥର ସାଂସଦ ଥିବା ଶଶି ଥରୁରଙ୍କ ରେପ କେରଳରେ ଅନ୍ୟ ନେତାଙ୍କ ଅପେକ୍ଷା ଢେର ଅଧିକ। ତେଣୁ ବିଜେପି ଥରୁରଙ୍କୁ ନେଇ 2026 ବିଧାନସଭା ନିର୍ବାଚନରେ ସିଏମ୍ ଫେସ୍ କଲେ ହୁଏତ ଗେରୁଆ ଦଳକୁ ଫାଇଦା ଦେଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୀମାରେ ଶତ୍ରୁ ହବ ଥରହର, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱେପନ୍ କାଳୀ। ଭାରତର ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ଅସ୍ତ୍ର ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିଜାଇଲ। ଶତ୍ରୁର କୌଣସି ବିମାନ କି କୌଣସି ଡ୍ରୋନ୍ ଭାରତର ଆକାଶରେ ଉଡ଼ି ପାରିବନି। ତାକୁ ଉଡ଼ିବା ପୂର୍ବରୁ ବା ଆକାଶ ମାର୍ଗରେ ଦେଖାଯିବା ମାତ୍ରେ ହିଁ ନଷ୍ଟ କରିଦେବ ଭାରତର ଏହି ଅସ୍ତ୍ର କାଳୀ। ସବୁକିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବାର କ୍ଷମତା ରଖିଛି କାଳୀ। ଏହି କାଳୀକୁ ଏଯାଏ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ, ତାହା କେହି ଜାଣିନାହାନ୍ତି। ଆଉ ଏ ବଡ଼ କଥା ହେଉଛି, ଏ ଅସ୍ତ୍ର ଆସିବା ଆଗରୁ ହିଁ ଭାରତର ନୁହେଁ ବରଂ ପାକିସ୍ତାନ ଓ ଚୀନରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା, ଏହାକୁ ନେଇ ଅଧିକ ଅଭିଯୋଗ ଆସୁଛି, ଅନେକ କଥା ଆସୁଛି କି କ'ଣ କରିପାରେ ଏ ଭାରତର ଏଇ ମହାପ୍ରଳୟଙ୍କାରୀ କାଳୀ। ଏ ଅସ୍ତ୍ର ହେଉଛି କିଲୋ ଏମ୍ପିୟର ଲିନିୟର ଇଞ୍ଜେକ୍ଟର ବା କାଳୀ, ଯାହାର ନାଁ ହେଉଛି କିଲୋ ଏମ୍ପିୟର ଲିନିୟର ଇଞ୍ଜେକ୍ଟର। ସ୍ୱଦେଶୀ ଜ୍ଞାନକୌଶଳ ପ୍ରସ୍ତୁତ ଏବଂ ଡିଆରଡିଓ, ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ ଏବଂ ବାର୍କ, ଭାବା ଆଟମିକ ରିସର୍ଚ୍ଚ ଅର୍ଗାନାଇଜେସନ ଆମେ କହିବା, ଡିଆରଡିଓ ବାର୍କ ଦ୍ୱାରା ବିକଶିତ ଏବଂ ବାର୍କର ନିର୍ଦ୍ଦେଶକ ଆର୍ ଚିଦାମ୍ବରମଙ୍କ କଳ୍ପନା ଉଚ୍ଚ ଶକ୍ତିଶାଳୀ ମାଇକ୍ରୋୱେଭ୍ ଗନ୍ ଯେଉଁ କୁହାଯାଉଛି, ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଜାଳି ପୋଡ଼ିଦେବ। ଡ୍ରୋନ୍ ହଉ, ଜେଟ୍ ହଉ ବା କୌଣସି ପ୍ରକାର ଆକାଶ ମାର୍ଗରେ ଯେଉଁ ବିମାନ ରହିଛି, ତାକୁ କାଳି ଗୋଟିଏ ଲେଜର ଲାଇଟ୍ରେ, ତାକୁ ଏକ୍ସରେରେ ଧ୍ୱଂସ କରିଦେବ। ଏସବୁର ଇଲେକ୍ଟ୍ରୋନିକ୍ ସର୍କିଟକୁ ନଷ୍ଟ କରିଦେବ ଏବଂ ଇଲେକ୍ଟ୍ରୋନ୍ ଏକ୍ସରେ ବିମ୍ ଦ୍ୱାରା ଆକ୍ରମଣ କରିପାରିବ। ପାର୍ଟିକଲ ଯେଉଁ ପାର୍ଟିକଲରେ ଏକ୍ସିଲେଟର ପଦ୍ଧତିରେ କାମ କରେ ଏବଂ ସୃଷ୍ଟି କରିଥାଏ ଶକ୍ତିଶାଳୀ ଇଲେକ୍ଟ୍ରୋନ୍ ପଲ୍ସ ଏବଂ ଏକ୍ସରେ, ଯାହାଦ୍ୱାରା ଆମେ କହିବା ଅନେକ ଜିନିଷ ରହିଛି। କାଳୀ 80, କାଳୀ 200, କାଳୀ 1000, କାଳୀ 5000, ଏଭଳି ଅନେକ ରହିଛି। କାଳୀ 5000ର କମିଶନିଂ ହୋଇସାରିଛି। ସ୍ୟାଟେଲାଇଟ୍ ଓ ଏଲସିଏରେ ସୁରକ୍ଷା ଦେଇପାରିବ। ଆମେ କହିପାରିବା ଦର୍ଶକ ବନ୍ଧୁ, ଭାରତର ଏକ ବଡ଼ ଅସ୍ତ୍ର। ଆମେ ଯେତେବେଳେ ଇସ୍ରାଏଲ ପାଲେଷ୍ଟିନ ଯୁଦ୍ଧ ଦେଖୁଥିଲେ, ଯେମିତିକି ଇସ୍ରାଏଲ ପାଖରେ ଆଇରନ୍ ବିମ୍ ରହିଛି, ସେଭଳି ଭାରତ ପାଖରେ ରହିଛି କାଳୀ ଅସ୍ତ୍ର। ଆପଣ ଦେଖନ୍ତୁ এই ରିପୋର୍ଟ।
ଭାରତ ବର୍ତ୍ତମାନ ତାର ସମସ୍ତ ଅସ୍ତ୍ରଶସ୍ତ୍ର, ସମସ୍ତ ଯୁଦ୍ଧାସ୍ତ୍ର ଏବଂ ତାର ସମସ୍ତ ସାଜ ସରଞ୍ଜାମ ତଥା ଯୁଦ୍ଧ ପ୍ରସ୍ତୁତିକୁ ଆଉ ଥରେ ସେ ପରଖି ନେବାକୁ ଯାଉଛି। ହୁଏତ ଆଗକୁ କିଛି ବଡ଼ ହୋଇପାରେ, କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଏମିତି ଗୋଟିଏ ଅସ୍ତ୍ର ବିଷୟରେ କହିବାକୁ ଯାଉଛି ଯେଉଁ।